ନୟାଗଡ଼ର କ୍ୟାମେରାମ୍ୟାନ୍ ମାନସ ମର୍ଡର ମିଷ୍ଟ୍ରିର କେବେ ହେବ ମହାଖୁଲାସା? କେବେ ସାମ୍ନାକୁ ଆସିବେ ପାୱାର କରିଡରରେ ଦବଦବା ଥିବା ଶର୍ମିଷ୍ଠା ରାଉତ? ୱେବ୍ ଚ୍ୟାନେଲ ଜରିଆରେ ନିଜ କାୟା ବିସ୍ତାର କରିଥିବା ମାଲିକାଣୀ ଶର୍ମିଷ୍ଠା କାହା ବଳରେ ସାଜିଥିଲେ ବଳିଆନ? ନିରୀହ ମାନସ ସ୍ୱାଇଁ ମୃତ୍ୟୁର ପ୍ରାୟ ଦେଢ଼ ମାସ ପରେ ବି ଏମିତି ମାଳମାଳ ପ୍ରଶ୍ନ। କାହିଁକି ମାରିଦିଆଗଲା ରୋଜଗାରିଆ ପୁଅକୁ? ପରିବାର ଲୋକେ ବି ଦ୍ୱନ୍ଦ୍ୱରେ।
କୁଆଡ଼େ ଗଲେ ସେ ଶର୍ମିଷ୍ଠା ରାଉତ? ମୋ ପୁଅକୁ କାହିଁକି ହତ୍ୟା କରାଗଲା? ମୁଁ ତାର ଜବାବ ମାଗୁଛି। ସେ ତା ହାତରେ ଯେତେ ମନ୍ତ୍ରୀ ନେତା ଥାଆନ୍ତୁ ପଛକେ, ତାକୁ ହିଁ ଧରିକି ଆଣ।
ପୁଅକୁ ହରାଇଥିବା ମାର ଏଭଳି କ୍ଷୋଭଭରା ପ୍ରଶ୍ନ ଆଉ ଦାବି ଭିତରେ ସାମ୍ନାକୁ ଆସୁଛି ନୂଆ ତଥ୍ୟ, ନୂଆ ଚେହେରା। ଏ ହେଲେ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ବିରିବନ୍ଧର ଅରୁଣ ଭୋଇ। ତାଙ୍କ ଅଭିଯୋଗ, ଗତ 7-8 ଦିନ ତଳେ ସମ୍ପୃକ୍ତ ୱେବ୍ ଚ୍ୟାନେଲର ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ସହ ତାଙ୍କ ପତ୍ନୀ ଯାଇ ଆଉ ଘରକୁ ଫେରି ନାହାନ୍ତି। ଗଲାବେଳେ ଚାନ୍ଦବାଲି ଯାଉଛୁ ବୋଲି କହିଥିଲେ ଶର୍ମିଷ୍ଠା, କିନ୍ତୁ ନା ମୋବାଇଲ ଅନ୍ ଅଛି ନା କୌଣସି ତଥ୍ୟ ମିଳୁଛି। ତା ସହ ରହସ୍ୟଜନକ ଚିପ୍ ଓ ଅପହରଣ ବିଷୟରେ କଥା ହେଉଥିଲେ ବୋଲି ବି ଭିଡ଼ିଓ ମେସେଜରେ କହିଛନ୍ତି ଅରୁଣ।
ସେଇ 7 ତାରିଖ ସକାଳୁ ସେ ଯେଉଁ ମ୍ୟାଡ଼ାମ୍, ସର୍ବିତା ମ୍ୟାଡ଼ାମ୍, ସେ ଦୁଇ ଜଣ ଯାକ ଯାଇଛନ୍ତି ସକାଳୁ ଡକାଡକି। ସେ କୁଆଡ଼େ ଯାଇଛନ୍ତି, ତାଙ୍କର ସୁଇଚ୍ ମୋବାଇଲ ବନ୍ଦ, ସୁଇଚ୍ ବନ୍ଦ। 16 ତାରିଖ, 17 ତାରିଖ ତାଙ୍କର ଆଲୋଚନା ଚାଲିଥିଲା ଏଇ ଯେଉଁ ଚିପ୍ ପାଇଁ। ତମେ କାହିଁକି ତାଙ୍କୁ ଅପହରଣ କଲ, ତାକୁ କାହିଁକି ଉଠେଇକି ଆଣିଲ, କ'ଣ ହେଲା, ଆମକୁ କଥାଟା କୁହ।
ଗତ ପ୍ରାୟ 6 ମାସ ହେଲା ଏହି ଦୟାଲ ଆଶ୍ରମରେ କାମ କରୁଥିଲେ ଅରୁଣଙ୍କ ପତ୍ନୀ। ତେବେ କୁଆଡ଼େ ଗଲେ ସେ? କେଉଁଠି, କେଉଁ ଅବସ୍ଥାରେ, କାହା ସହ ଅଛନ୍ତି? କ୍ୟାମେରାମ୍ୟାନ୍ ମାନସଙ୍କୁ ଅପହରଣ ଓ ହତ୍ୟା ଖବର ପରଠୁ ଶର୍ମିଷ୍ଠାଙ୍କ ପତ୍ତା ମିଳୁନଥିବା ବେଳେ ତାଙ୍କ ସହ ସେ ଆତ୍ମଗୋପନ କରିନାହାନ୍ତି ତ? କାରଣ ପୋଲିସ ତଦନ୍ତରୁ ଜଣାପଡ଼ିଛି, ମାନସ ହତ୍ୟା ମାମଲାରେ ବର୍ତ୍ତମାନ ଯାଏଁ ଆଉ 2 ମହିଳା ଓ ଜଣେ ପୁରୁଷଙ୍କ ସନ୍ଧାନ ମିଳୁନି। ସେପଟେ ନିଖୋଜ ମହିଳାଙ୍କ ସ୍ୱାମୀ କହିଛନ୍ତି, ଯଦି ତାଙ୍କ ପତ୍ନୀ ବି ଦୋଷୀ, ତାକୁ ବି ଦଣ୍ଡ ଦିଆଯାଉ।
ସସ୍ମିତା ମ୍ୟାଡ଼ାମ ହାତରେ ଯାଇଛି, ସେ ମାଇକିନାକୁ ମୁଁ ଦେଖିଛି, ସର୍ଭିସଟା ମ୍ୟାଡ଼ାମ ହାତରେ ଯାଇଛି। ଯେହେତୁ ମୋ ସ୍ତ୍ରୀ କେତେ ସୁରକ୍ଷା ଅଛି କି କେତେ ଭଲ ଅଛି ମନ୍ଦ ଅଛି, ମୁଁ ଆଜ୍ଞା ଖବର ପାଉନି। ମୋର ବନ୍ଧୁ ବାନ୍ଧବ ଠାରୁ ସବୁ ଖୋଜିକି ସାରିଲାଣି, କୌଣସି ଖବର ମିଳୁନି। ତାପରେ ଲାଷ୍ଟକୁ ମୁଁ ପ୍ରଶାସନକୁ ଜଣେଇଛି, ସାର୍ଙ୍କୁ ଜଣେଇଛି ଏଇ ବିଷୟରେ। ଯଦି ଦୋଷୀ ସାବ୍ୟସ୍ତ ହେବାର ଥିବ, ଦୁଇ ଜଣ ଦୋଷୀ ସାବ୍ୟସ୍ତ ହେବେ କି କୌଣସି ମୌଖିକ ହିସାବରେ ପ୍ରଶାସନ ସାହାଯ୍ୟ କରିବ କି କରିବ, ଦୋଷୀ ସାବ୍ୟସ୍ତ ଅଛି ତାକୁ ଦଣ୍ଡ ଆଇନ ଅନୁସାରେ ଦଣ୍ଡ ଦିଅ।
ଗୋଟେ ପଟେ ଲଭ୍, ସେକ୍ସ, ଧୋକାରେ ବିଭତ୍ସ ହତ୍ୟାକାଣ୍ଡ ଘଟୁଥିବା ବେଳେ ଅନ୍ୟପଟେ ଡାହାଣୀ, ଗୁଣିଗାରେଡ଼ି, ଅନ୍ଧବିଶ୍ୱାସରେ ଘଟୁଛି ବିଭତ୍ସ ହତ୍ୟା।
ହତ୍ୟା ଅପରାଧର କାହାଣୀ କହୁଥିବା ଶର୍ମିଷ୍ଠାଙ୍କ ଏ ହେଉଛି ଏକ କାର୍ଯ୍ୟକ୍ରମର ଝଲକ।
ଗୋଟେ ପଟେ ଲଭ୍, ସେକ୍ସ, ଧୋକାରେ ବିଭତ୍ସ ହତ୍ୟାକାଣ୍ଡ ଘଟୁଥିବା ବେଳେ
କେବେ ଆଙ୍କରିଂ କରୁଥିଲେ ଏଭଳି ଢଙ୍ଗରେ ତ ଆଉ କେବେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ ଭିନ୍ନ ବାର୍ତ୍ତା ଦେଉଥିଲେ ୱେବ୍ ଚ୍ୟାନେଲ ଜରିଆରେ। ଏପରିକି ଦୟାଲ ଆଶ୍ରମ ନାମକ ଏକ ବୃଦ୍ଧାଶ୍ରମ ଖୋଲିବା ସହ ପ୍ରଭାବଶାଳୀଙ୍କ ଅତି ନିକଟତର ହେଉଥିଲେ ଶର୍ମିଷ୍ଠା। କିନ୍ତୁ କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ଏବେ ଛନ୍ଦି ହୋଇଯାଇଛନ୍ତି ସେ। ଏକ ରହସ୍ୟଜନକ ମେମୋରି ଚିପ୍ ପାଇଁ ମାନସକୁ ମାରିଦିଆଯାଇଥିବା ଅଭିଯୋଗ ହେଉଛି। ତେବେ କାହା ପାଖରେ ଅଛି ସେହି ମେମୋରି ଚିପ୍? କ'ଣ ଅଛି ସେହି ଚିପ୍ରେ? କେଉଁଠି ଅଛନ୍ତି ଶର୍ମିଷ୍ଠା? ଏଭଳି ପ୍ରଶ୍ନ ଭିତରେ ଏଯାଏଁ ନିଷ୍କର୍ଷରେ ପହଞ୍ଚି ପାରିନଥିବା ଚାନ୍ଦବାଲି ପୋଲିସ କମିଶନରେଟ୍ ପୋଲିସର ସହାୟତା ଲୋଡ଼ିଛି। ସେପଟେ ପୁଅକୁ ହତ୍ୟା କରିଥିବା ଦୋଷୀଙ୍କୁ ତୁରନ୍ତ ଧରି ଆଖି ଦୃଶିଆ ଦଣ୍ଡବିଧାନ ଦାବି କରିଛନ୍ତି ମାନସଙ୍କ ମା।
ମୋ ପୁଅର ଶବ ମାସ ପରେ ମିଳିପାରିଲା, ପୋଲିସ କାଢ଼ି ପାଇଲା। ଶର୍ମିଷ୍ଠାକୁ କାହିଁକି ଖୋଜିକି ପାଇପାରିବେନି? ତାକୁ ଯେମିତି ହେଲେ ଧରିକି ଆଣନ୍ତୁ। ମୋ ପୁଅର ଶବ ପୋଲିସ ପାଇପାରିଲେ, ତାକୁ କାହିଁକି ପାଇପାରୁନାହାନ୍ତି?
ଚାନ୍ଦବାଲିରୁ ବାସୁଦେବ ଦାସ, ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।